ଡ୍ରାଇଭିଂ ଲାଇସେନ୍ସ ପାଇବା ଓ ମୋଟର ଗାଡ଼ି କାଗଜପତ୍ର ଠିକ୍ କରିବାକୁ ନେଇ ରାଜ୍ୟ ସରକାର ୩ ମାସ ମହଲତ ଦେଇଛନ୍ତି। ରାଜ୍ୟ ସରକାରଙ୍କର କହିବା ଓ କରି ଦେଖାଇବା ଫରକ ହିଁ ସରକାରଙ୍କୁ ବାଧ୍ୟ କରିଛି ୩ ମାସ କୋହଳ କରିବା ପାଇଁ। ମୋଟରଯାନ ଆଇନ ୩ ମାସ କୋହଳ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିର ସମୀକ୍ଷା କରିବା ପରେ ପୁଣି ୩ ମାସ କୋହଳ କରିବା ପାଇଁ ପରିବହନ ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିଶାପାନ କରି ଗାଡ଼ି ଚଳାଇବା, ଦ୍ରୁତ ଏବଂ ବେପରୁଆ ଗାଡ଼ିଚାଳନା, ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ, ଦୁଇଚକିଆ ଯାନରେ ୩ ଜଣ ବସିବା ଏବଂ ହେଲମେଟ ନ ପିନ୍ଧିବା, ଚାରିଚକିଆ ଯାନ ଚାଳକ ସିଟ୍ବେଲ୍ଟ ନ ପିନ୍ଧିବା, ଯାନବାହନ ସମୟରେ ମୋବାଇଲ୍ ବ୍ୟବହାର କରିବା, ଅଧିକ ମାଲ୍ ଏବଂ ଯାତ୍ରୀ ପରିବହନ କରିବା ଆଦି କ୍ଷେତ୍ରରେ କିନ୍ତୁ ଧରପଗଡ଼ ଜାରି ରହିବ। ଯେଉଁ କ୍ଷେତ୍ରରେ ଗାଡ଼ି ଚାଳକ ସଡ଼କ ସୁରକ୍ଷା ପାଇଁ ଥିବା କଟକଣା ଉଲ୍ଲଙ୍ଘନ କରିବେ, ସେମାନଙ୍କର ଗାଡ଼ି ଏବଂ ଗାଡ଼ିଚାଳନା ସଂକ୍ରାନ୍ତୀୟ କାଗଜପତ୍ର ଯାଞ୍ଚ ହେବ। ସରକାର ପୁଣି ଯେଉଁ ୩ ମାସ ପାଇଁ ମହଲତ ଦେଇଛନ୍ତି, ସେଥିରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଏବଂ ଇନ୍ସୁରାନ୍ସକୁ ସାମିଲ କରାଯାଇନାହିଁ। ବିନା ଇନ୍ସୁରାନ୍ସରେ ଗାଡ଼ି ଚାଳନା ଏକ ଅପରାଧ।
ସେହିପରି ପ୍ରଦୂଷଣ ସଂକ୍ରାନ୍ତୀୟ ସାର୍ଟିଫିକେଟ୍ ହାସଲ ନ କରି ଗାଡ଼ି ଚଳାଇଲେ ସମ୍ପୃକ୍ତ ଚାଳକ ଦଣ୍ଡିତ ହେବେ।
ପୂର୍ବରୁ ଥିବା ମୋଟରଯାନ ଆଇନରେ ଏସବୁ ବ୍ୟବସ୍ଥା ଥିଲା। ତେବେ ନିକଟରେ କେନ୍ଦ୍ର ସରକାର ଆଇନରେ ବ୍ୟାପକ ସଂଶୋଧନ ଆଣି ଜୋରିମାନା ରାଶିକୁ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଏହି ଆଇନ ଓଡ଼ିଶାରେ ଲାଗୁ କରାଯିବା ପରେ ଠିକଣା ଭାବରେ ଗାଡ଼ି କାଗଜପତ୍ର ରଖିନଥିବା, ବିନା ଲାଇସେନ୍ସରେ ବର୍ଷ ବର୍ଷ ଧରି ଗାଡ଼ି ଚାଳନା ଏବଂ ମଦୁଆ ଡ୍ରାଇଭରଙ୍କର ଚିନ୍ତା ବଢ଼ିଯାଇଥିଲା। ତେବେ ନୂଆ ବ୍ୟବସ୍ଥା ଲାଗୁ କରାଯିବା ପରେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ସହିତ ମଦ ବେପାର ଢେର କମିଯାଇଥିଲା। ତେବେ ଲୋକଙ୍କର ଆପତ୍ତି ଅଭିଯୋଗକୁ ଆଖି ଆଗରେ ରଖି ସରକାର ପୂର୍ବରୁ ୩ ମାସ ପାଇଁ ମହଲତ ଦେଇଥିଲେ। ସରକାରୀ ସୂତ୍ରରୁ ପ୍ରକାଶ ଯେ ବ୍ୟାପକ ଚଢ଼ଉ ସହ ସଚେତନତା ସୃଷ୍ଟି କରାଯିବା ସଙ୍ଗେ ସଙ୍ଗେ ଗତ ୩ ମାସ ମଧ୍ୟରେ ଗାଡ଼ି ଚାଳନା ଲର୍ଣ୍ଣର୍ସ ଲାଇସେନ୍ସ ଲାଗି ପ୍ରାୟ 9,50,000 ଆବେଦନ ଆସିଥିଲା ଏବଂ ସେଥିମଧ୍ୟରୁ 5,45,000 ଲର୍ଣ୍ଣର୍ସ ଲାଇସେନ୍ସ ଦିଆଯାଇଛି।
ଏଠାରେ ଉଲ୍ଲେଖନୀୟ ଯେ 2018 ବର୍ଷରେ 3,48,000 ଲର୍ଣ୍ଣର୍ସ ଲାଇସେନ୍ସ ଦିଆଯାଇଥିଲା।
ଚଳିତ ବର୍ଷର ଏହି ୩ ମାସ ଭିତରେ ଆଉ ଲକ୍ଷେ ନିୟମିତ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରାଯାଇଥିବା ତଥ୍ୟ ଆଧାରରେ ଲାଇସେନ୍ସ କରିନଥିବା ଲୋକଙ୍କୁ ଶେଷ ସୁଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଉ ୩ ମାସ ସମୟ ବଢ଼ାଯାଇଛି। ୩ ମାସ ଧରି ରାଜ୍ୟର ସମସ୍ତ ଆରଟିଓ ଅଫିସରେ ଲୋକଙ୍କୁ ଲାଇସେନ୍ସ ଯୋଗାଇବା ଏବଂ ସେମାନଙ୍କର ଗାଡ଼ି କାଗଜପତ୍ର ସଜାଡ଼ିବା ଲାଗି କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏଥିପାଇଁ ଅଧିକ କାଉଣ୍ଟର ଖୋଲିବା ସହିତ ଛୁଟି ଦିନରେ ଏବଂ ଅଫିସ ସମୟ ପରେ ବି ସେମାନେ ଅଧିକ ସମୟ ଖଟି ଲୋକଙ୍କୁ ସେବା ଯୋଗାଉଛନ୍ତି। ଯେଉଁମାନେ ଗାଡ଼ିର କାଗଜପତ୍ର ଠିକ୍ କରିବା ଏବଂ ଗାଡ଼ି ଚାଳନା ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ କିଭଳି ଶୀଘ୍ର କାଗଜପତ୍ର ମିଳିପାରିବ ସେ ଦିଗରେ ବ୍ୟବସ୍ଥା କରିବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ୩ ମାସ ମହଲତ ମିଳିଛି, ସେହି ସମୟରେ ବି ସଡ଼କ ସୁରକ୍ଷା, ନୂଆ ମୋଟର ଗାଡ଼ି ଆଇନ ଏବଂ ଟ୍ରାଫିକ୍ ନିୟମାବଳୀ ସଂକ୍ରାନ୍ତରେ ଲୋକଙ୍କୁ ଅଧିକ ସଚେତନ କରାଯିବ।
ତେବେ ଦେଖିବାର କଥା, ଏହି ୩ ମାସ ମଧ୍ୟରେ ସରକାର ପରିବହନ ବିଭାଗର ଭିତ୍ତିଭୂମିକୁ କିପରି ଆଗକୁ ନେଇ ସବୁ ସମସ୍ୟାର ସମାଧାନ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।